ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ତଥ୍ୟ ଆମ ହାତରେ ଲାଗିଛି ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ତାଙ୍କର ତାଳପତ୍ର ପୋଥିରେ। ଭକ୍ତବନ୍ଧୁ, କଣ ସେ କଥା ଯାହା 2023 ମସିହାରେ ଘଟିବ, ସେ କଥାକୁ ଆପଣମାନଙ୍କୁ ଜଣେଇବୁ, ଯାହା ମାଳିକାର କଥା, ଆଉ କହିବୁ ଆପଣଙ୍କୁ ଡିଟେଲ୍ସ ଗ୍ରନ୍ଥର ନାମ, କାହିଁକି ନା ଏ କଥା ମନ ଗଢା ନୁହଁ, ଆମେ ଲେଖିଦେଇନୁ। ତ କଣ ଲେଖା ହେଇଛି? 2023ରେ ଶ୍ରୀପଦ ଅମୃତ ଝରିବ ଭକ୍ତବନ୍ଧୁ। ତ କୋଉଠି ଝରିବ, କୋଉ ଜାଗା, କୋଉ ସ୍ଥାନରେ ଏଭଳି ଘଟଣା ଘଟିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଜି ଏ ମାଳିକାର ପଦକୁ ଶୁଣେଇବି। ଆଉ ଆପଣ ଶୁଣିକି ନିଶ୍ଚିନ୍ତ କହିବେ, ନିଶ୍ଚିନ୍ତ ମାଳିକା ସତ୍ୟ। କାହିଁକି ନା ଏ ଘଟଣା ଏବେ ଘଟିନି, ଘଟିବ 2023ରେ, ଆଉ ପୁଣି ଫଗୁଣ ଦଶମୀର ସେ ତିଥିରେ। ଆଉ କଣ ଘଟିବ ମହାପୁରୁଷ କହୁଛନ୍ତି, ସେ ଜାଗା କୋଉଠି ହେଇଥିବ? କହିଲେ, ସତ୍ୟରେ ସାଧନା ପୀଠ ଯହିଁ ରହିଥିବ, ଉଲଟ ବଟ ରାମଚନ୍ଦ୍ରରେ, ଭାଙ୍ଗିବ ହଟିଆ ହଟ ରାମଚନ୍ଦ୍ରରେ। ଜଗିଥିବେ ହନୁବୀର ପାର୍ଶ୍ୱରେ ବହୁଚି ଅନନ୍ତ ଝର ରାମଚନ୍ଦ୍ରରେ, ରାଜ ବାଟିକାର ଜେଠାର ରାମଚନ୍ଦ୍ରରେ। ଗ୍ରନ୍ଥ ହେଉଛି କଳି ନିସ୍ତାରଣ ଭବିଷ୍ୟ ଗ୍ରନ୍ଥ ଭକ୍ତବନ୍ଧୁ, ଆପଣମାନେ ପଢିବେ। ଆଉ ଯେଉଁଥିରେ ଲେଖା ହେଇଛି, ସତ୍ୟରେ ସାଧନା ପୀଠ ଜଇଁ ରହିଥିବେ ଓଲଟ ବଟ ରହିଥିବ ଓଲଟ ବଟ। ଆଉ ଓଲଟ ବଟ ହେଉଛି କେଉଁଠି ଭକ୍ତବନ୍ଧୁ? ଦେବଗଡ଼ ମାଟି। ଯେଉଁମାନେ ଦେବଗଡ଼ରୁ ଦେଖୁଛନ୍ତି ଆପଣମାନେ ମହାଭାଗ୍ୟବାନ, କାହିଁକି ନା ଖୁବ ଶୀଘ୍ର ଦେବତା ମାନଙ୍କର ଗଡ଼ ଦେବଗଡ଼ ମାଟିରେ ହେବ ଅନେକ ଲୀଳା। ଆଉ କଣ ହବ? ଯେଉଁ ଜାଗାରେ ଆପଣ ମାନଙ୍କର ହନୁମାନ ବୀର ଜଗିଥିବେ, ପାର୍ଶ୍ୱରେ ଅନନ୍ତ ଝର ବହୁଥିବ, ଆଉ ବାଟିକାର ନିକଟତର ହଉଥିବ। ଆଉ ସେଠି କଣ ହବ ଆଉ କୋଉ ମସିହାରେ ହେବ, ତା ମଧ୍ୟ ଆପଣ ମାନଙ୍କୁ ଜଣାଉଛୁ ଭକ୍ତବନ୍ଧୁ। କଣ କହିଲେ? କହିଲେ, ଶୁଣ ବାର ପୋଇ ଅତି ଗୁପତ, ମିଛ ନୁହେଁ ଏହା ଅଟଇ ସତ, ବିଂଶତି ନିଶାର ଆଦ୍ୟରୁ କୃତ, ଶ୍ରୀପଦ ଅମୃତ ହେବ ମୁକତ। ଭକ୍ତବନ୍ଧୁ, ବୁଝିବାକୁ ଟିକେ କଷ୍ଟ ହଉଥିବ ଆପଣ ମାନଙ୍କୁ, କାହିଁକି ନା ଏ ମାଳିକାର ଠାରଗାରର ଲେଖା। କହିଲେ, ଶୁଣ ବାର ପୋଇ ଅତି ଗୁପତ, ମିଛ ନୁହେଁ ଏହା ଅଟଇ ସତ। ଗ୍ରନ୍ଥର ନାଁ ହଉଛି ଭବିଷ୍ୟ ନିଦାନ ଭକ୍ତବନ୍ଧୁ। ଆଉ କଣ କହୁଛନ୍ତି ମହାପୁରୁଷ? କହିଲେ, ବିଂଶ ତିନି ସାର ଆଦ୍ୟରୁ କୃତ, ଶ୍ରୀପଦ ଅମୃତ ହେବ ମୁକତ। ଅର୍ଥାତ୍ ବିଂଶ ତିନି ସାର କହିଲେ 2023 ମସିହା। ଆଉ 2023 ମସିହାରେ ଆପଣ ମାନଙ୍କର ଶ୍ରୀପଦ ଅମୃତ ହେବ ମୁକତ, ଅର୍ଥାତ୍ ସେଠି ବିଶାଳକାୟ ଯଜ୍ଞର ଶୁଭାରମ୍ଭ ହବ। ଆଉ ଯେଉଁ ଯଜ୍ଞର ଆରମ୍ଭ ଶ୍ରୀପଦ ଅମୃତ ଝରିବ। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କର କରୁଣା ଶ୍ରୀପାଦରୁ ହିଁ ଝରିବ, ଆଉ ଶ୍ରୀପାଦରୁ ହିଁ ସେଠି ମୁକ୍ତି ବଣ୍ଟନ କରାଯିବ। ଆଉ ଭକ୍ତବନ୍ଧୁ, ଇଏ ଭବିଷ୍ୟ ନିଦାନ ଗ୍ରନ୍ଥ ଲେଖା ହେଇଛି, ବିଂଶ ତିନି ସାର ଆଦ୍ୟରୁ କୃତ, ଶ୍ରୀପଦ ଅମୃତ ହେବ ମୁକତ। ଭକ୍ତବନ୍ଧୁ, ଏଇ ଅମୃତ ଯଜ୍ଞ ନିକଟତର ହୋଇ ଆସୁଛି 2023। ଆଉ ସେ ସମୟ କେତେବେଳେ ହୋଇଥିବ, ବଡ ସୁନ୍ଦର ଭାବରେ କହିଛନ୍ତି ମହାପୁରୁଷ। କଣ କହିଲେ? କହିଲେ, ଫଗୁଣ ପୂର୍ଣ୍ଣିମା ତିଥି ବରଜ ସୁତରେ, ଦ୍ୱାଦଶ ଗୋପାଳ ମେଳି ହୋଇବ ସେଠାରେ। କହିଲେ, ସେ ସମୟ ହବ ଫଗୁଣ ପୂର୍ଣ୍ଣମୀ ତିଥି, ଆଉ କଣ ହବ ନା ଦ୍ୱାଦଶ ଗୋପାଳ ମାନଙ୍କର ମେଳି ସେ ଜାଗାରେ ହବ। ଆଉ ମୀନ ଶନି ଖେଳ ଅପାରୁ ଅପାର, ଅଳ୍ପ କେତେ ଦିନେ ହେବ ତ ସମର। କହିଲେ, ମୀନ ଶନିର ସଂଯୋଗ ସମୟରେ ମହାଯଜ୍ଞ ସେ ଜାଗାରେ ଅନୁଷ୍ଠିତ ହବ। ଖାଲି ସେତିକି ନୁହେଁ, ମହାପୁରୁଷ ଲେଖିଛନ୍ତି, ଗ୍ରନ୍ଥ ନା ଆପଣ ଲେଖି ରଖନ୍ତୁ, କହିବେନି ମନ ଗଢା ମାଳିକାରେ ଲେଖା ହେଇନି ବୋଲି। ଆଉ ଦେବଗଡ଼ ମାଟିର କଥା, ଯେଉଁମାନେ ଦେବଗଡ଼ରୁ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ଆପଣ ଏ ଜାଗାକୁ ଜାଣିଛନ୍ତି ଯେଉଁଠି ଓଲଟ ବଟ ରହିଛି ଭକ୍ତବନ୍ଧୁ। ଆଉ ଗ୍ରନ୍ଥର ନାଁ ହଉଛି କଳି ଗୁପ୍ତ ରାସ ମଣ୍ଡଳ। ଆଉ କଣ ଲେଖିଛନ୍ତି ମହାପୁରୁଷ? କହିଲେ, ଶ୍ରୀପଦ ଯୁଗଳ ବେନି ନେତ୍ରର କମଣ୍ଡଳ ଋଷି ମାଗିଲେ ବର, ସତ୍ୟରେ ସାଧନା ଝର ନିକଟ, ଦ୍ୱାପର ଚତୁର୍ଦ୍ଧା ମୂର୍ତ୍ତି ପ୍ରକଟ, କଳିରେ ଭକତ ରାହାସ ସ୍ଥଳ, କେହି ନ ବୁଝିବେ ଏହାର ଖେଳ। ଭକ୍ତବନ୍ଧୁ, ଏହାର ଖେଳକୁ କେହି ବୁଝିପାରିବେ ନାହିଁ। ନିତ୍ୟ ଲୀଳା ଚଳିବ, ଲକ୍ଷ୍ୟ ଭକ୍ତଙ୍କର ମେଳି ହେବ। ଖାଲି ସେତିକି ନୁହେଁ, 16 ମଣ୍ଡଳର ଭକ୍ତ ସେଇ ସ୍ଥାନରେ ଏକାଠି ହେବେ। ଆଉ ଖୁବ ଶୀଘ୍ର ଶ୍ରୀପଦ ଅମୃତ ମୁକ୍ତ ହେବାର ସମୟ ଆସିଲାଣି। ଆଉ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି କଳି ଗୁପ୍ତରାସ ମଣ୍ଡଳର ଗ୍ରନ୍ଥରେ, ମୀନ ଶନିର ଖେଳ ଚାଲିଲା ବେଳେ ବିଶ୍ୱକୁ ରକ୍ଷା କରିବ ଏଇ ଯଜ୍ଞ। ତେଣୁ ଆପଣମାନେ ଏଇ ଯଜ୍ଞରେ ସାମିଲ ହୁଅନ୍ତୁ। ଦେବଗଡ଼ ମାଟିରୁ ଯଦି ଆପଣମାନେ ଏ ଭିଡିଓକୁ ଦେଖୁଛନ୍ତି, ସେଇ କମଣ୍ଡଳ ଋଷିଙ୍କର ସେଇ ସ୍ଥାନ ରାଜବାଟିକା ନିକଟର, ତତ୍ସହିତ ଯେଉଁଠି ରାସମଣ୍ଡଳ ହବ ଓଲଟ ବଟରେ, ଆମେ ଦେବଗଡ଼ ମାଳିକା ମଧ୍ୟ ପ୍ରସ୍ତୁତ କରୁଛୁ। ପ୍ରଥମ ଥର କରି ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଦେବଗଡ଼ ମାଟିରୁ ଯେଉଁମାନେ ଦେଖୁଛନ୍ତି, ଅନ୍ୟମାନଙ୍କ ପାଖକୁ ପଠାନ୍ତୁ। ଯଦି ଆପଣ ଦେବଗଡ଼ ମାଟିକୁ ଭଲ ପାଆନ୍ତି ଭକ୍ତ ବନ୍ଧୁ, ଆଗକୁ ପଠାନ୍ତୁ। ଏ ମାଟି କେତେ ଧନ୍ୟ, ଯାହାର କଥାକୁ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆମେ ବିଭିନ୍ନ ଗ୍ରନ୍ଥର ପ୍ରମାଣ ଆପଣମାନଙ୍କୁ ଦେଇସାରିଛୁ ଭକ୍ତବନ୍ଧୁ। ସେଇ ଗ୍ରନ୍ଥ ବି ଆପଣମାନେ ପଢିବେ। ଦେବଗଡ଼ ଦେବତା ମାନଙ୍କର ଗଡ଼, କୋଟି ପ୍ରଣାମ କରିବେ ସେ ମାଟିକୁ। ଆଉ ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ରହିଲେ ସେ ମାଟିରେ ଅଧମ ଦିବାକର ଯାଇ ପହଞ୍ଚିବ ଭକ୍ତି ଦିବାକର ଚ୍ୟାନେଲ ସହିତ, ଆଉ ଆପଣମାନଙ୍କର ସେଇଠି ଆପଣମାନଙ୍କ ସହିତ ସାମିଲ ହବ। ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଲେଖନ୍ତୁ, ଆପଣ ଯଦି ଦେବଗଡ଼ ମାଟିର ଆଉ ସେ ଓଲଟ ବଟକୁ ଯଦି ଆପଣମାନେ ଜାଣିଛନ୍ତି, ଆଉ କଣ କଣ ଘଟଣା ହବ। ଫଗୁ ଦଶମୀ ତିଥି ତ ଆଗକୁ ଅଛି, ନିତ୍ୟ ନୀଳା ହେଉଛି କି ନାହିଁ, ଅମୃତ ମୁକତ ହେଉଛି କି ନାହିଁ, ମାଳିକା କେତେ ସତ କେତେ ମିଛ ସମୟ କହିବ ଭକ୍ତବନ୍ଧୁ। ଥିଲା ଯାହା କହିଲୁ ତାହା। ଆଉ ବେଳେ ବେଳେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତି, ମାଳିକା ହେଇସାରିଲା ପରେ କୁହାଯାଉଛି, କିନ୍ତୁ ବିଲକୁଲ ନୁହେଁ ଭକ୍ତବନ୍ଧୁ, ଏ ଆଗକୁ ଏ ଘଟଣା ଘଟିବ। ଆଉ ଯୋଉ ଘଟଣା ବିଂଶ ତିନି ସାର ଆଦ୍ୟରୁ କୃତ, ବିଂଶ ତିନି ସାତ 2023 ମସିହା। ଆପଣମାନେ ନିଶ୍ଚିନ୍ତ ଏଇ ଭିଡିଓକୁ ଆଗକୁ ସେୟାର କରନ୍ତୁ। ଦେବଗଡ଼ ମାଟିର ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ଆଉ ସାମିଲ ହୁଅନ୍ତୁ ଏଇ ମହାଯଜ୍ଞରେ। ସମସ୍ତଙ୍କୁ କୋଟି ପ୍ରଣାମ ସହିତ ଆପଣମାନଙ୍କୁ ପ୍ରଣାମ କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।